ଛାତ୍ର ଖାଇଦେଲେ କଦଳୀ। ସାମାନ୍ୟ କଦଳୀ ପାଇଁ ମ୍ୟୁଜିୟମ୍ କର୍ତ୍ତୃପକ୍ଷଙ୍କୁ ୯୮ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସାଉଥ୍ କୋରିଆର ସିଓଲ ନ୍ୟାସନାଲ୍ ୟୁନିଭରସିଟିରେ ଘଟିଛି ଏଭଳି ଘଟଣା। ରିପୋର୍ଟ ଅନୁଯାୟୀ, ଜଣେ ଛାତ୍ର ମ୍ୟୁଜିୟମକୁ ବୁଲିବାକୁ ଆସିଥିଲେ। ଏହି ସମୟରେ କାନ୍ଥରେ ଲାଗିଥିବା ଏକ କଦଳୀକୁ ଖାଇବା ସହ ପୁନର୍ବାର କଦଳୀ ଚୋପାକୁ ସେହି ସ୍ଥାନରେ ଲଗାଇ ଦେଇଥିଲେ। ତେବେ ଏହି କଦଳୀଟି ଇଟାଲୀର ପ୍ରସିଦ୍ଧ କଳାକାର ମୋରିଜିଓ କେଟେଲନଙ୍କ ଆର୍ଟୱାର୍କ ଥିଲା। ଏହାକୁ ସିଓଲର ଲିୟୁମ୍ ମ୍ୟୁଜିୟମ୍ ଅଫ୍ ଆର୍ଟରେ ପ୍ରଦର୍ଶନୀ ପାଇଁ ରଖାଯାଇଥିଲା। ୨୦୧୯ ମିୟାମୀ ବିଚ୍ରେ ଆୟୋଜିତ ଏକ ପ୍ରଦର୍ଶନୀରେ ଏହି ଆର୍ଟୱାର୍କ ୯୮ ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ମ୍ୟୁଜିୟମ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସବୁ ଏତେ ଅଚାନକ ହୋଇଯାଇଥିଲା ଯେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲୁ ନାହିଁ। ଏନେଇ କଳାକାରଙ୍କୁ ଅବଗତ କରାଯାଇଥିଲା ବେଳେ ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କେଟେଲନଙ୍କ ଏହି ଆର୍ଟୱାର୍କ we ପ୍ରଦର୍ଶନୀର ଏକ ଅଂଶ ଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.